ମୋ ସ୍ତ୍ରୀ ମତେ ଛାଡ଼ି ପରପୁରୁଷଙ୍କ ସହିତ ରାତି କାଟୁଥିଲା ଆଉ ତାଙ୍କଠାରୁ ଦେହ ସୁଖ ନେବାକୁ ପାଗେଳି ହୋଇଯାଉଥିଲା। ମୁଁ ତାକୁ ଅନେକ ଥର ବୁଝେଇଲି, ତୋର ଯାହା ଦରକାର ମୁଁ ଦେବି, ହେଲେ ସେ କିଛି ଶୁଣିଲାନି। ରାତି ରାତି ଧରି ପରପୁରୁଷ ପାଖରେ ରାତି କାଟିଲା। ମୋ ସ୍ତ୍ରୀକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି ଆଉ ତା ସହିତ ସୁଖର ସଂସାର କରିବାକୁ ମଧ୍ୟ ସ୍ୱପ୍ନ ଦେଖୁଥିଲି। ହେଲେ ସେ ମୋତେ ଛାଡ଼ି ଅନ୍ୟ ଟୋକା ସହିତ ରାତି କାଟିଲା। ମୁଁ ସହିପାରିଲିନି। ତାକୁ ଅନେକ ଥର ବୁଝେଇଲି, ଏମିତି ମୋ ସହିତ କରନି, ହେଲେ ସେ କିଛି ଶୁଣିଲାନି। କେତେବେଳେ ଫୋନରେ ରାତି ରାତି ପରପୁରୁଷ ସହିତ କାଟୁଥିଲା ତ ପୁଣି କେତେବେଳେ ବାପ ଘର ଯାଉଛି କହି ପ୍ରେମିକ ପାଖରେ ରହି ଦେହ ସୁଖ ନେଉଥିଲା। ତାର ପୂର୍ବରୁ ଦୁଇ ଦୁଇଟା ସ୍ୱାମୀ ଅଛି ଜାଣି ମଧ୍ୟ ମୁଁ ତାକୁ ଭଲ ପାଇଥିଲି ଆଉ ତା ହାତ ଧରି ସାଥୀ ହୋଇ ଚାଲିବି ବୋଲି ବାହା ହୋଇଥିଲି। କିନ୍ତୁ ସେ କ'ଣ କଲା? ନିଜ ଦେହର ଭୋକ ମେଣ୍ଟାଇବାକୁ ମତେ ଧୋକା ଦେଲା। ସେଥିପାଇଁ ମୁଁ ତା ସହିତ ଏମିତି କରିଦେଲି। ଯେଉଁ ହାତରେ ତାକୁ ଗୋଲାପ ଦେଇଥିଲି, ଯେଉଁ ହାତରେ ତା ସୁନ୍ଦର ମୁହଁକୁ ଆଉଁସୁଥିଲି, ସେଇ ହାତରେ ତଣ୍ଟି ଚିପି ତାର ଜୀବନ ନେଇଗଲି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କୁ। ଇଏ ହେଉଛନ୍ତି ସେହି ସ୍ୱାମୀ, ଯିଏକି ନିଜ ହାତରେ ନିଜ ସୁନ୍ଦରୀ ସ୍ତ୍ରୀ ଓ ନିଜ ଶାଶୁର ତଣ୍ଟି ଚିପି ଜୀବନ ନେଇଗଲେ। ତେବେ ଯୁବକଙ୍କର ଏହି କାଣ୍ଡରେ ତାଙ୍କ ପରିବାର ଲୋକେ ସାମିଲ ଥିବାବେଳେ ନିଜ ସ୍ତ୍ରୀ ଓ ତାଙ୍କ ମାର ଜୀବନ ନେଇଯାଇଥିଲେ ଆଉ ଦୁଇ ଜଣଙ୍କ ମଲା ଦେହକୁ ଘରେ ପୁରାଇ ତାଲା ମାରି ଦେଇଥିଲେ। ଭାବିଥିଲେ ତାଙ୍କର ଏହି କାଣ୍ଡ ବିଷୟରେ କେହି କେବେ କିଛି ଜାଣିପାରିବେନି ବୋଲି, ହେଲେ ତାଙ୍କର ସବୁ କାଣ୍ଡ ପଦାରେ ପଡ଼ିଗଲା। ତେବେ କବାଟ ତଳୁ ମଣିଷ ମଲାର ପଚା ସଢ଼ା ଗନ୍ଧ ବାହାରୁଥିବା ବେଳେ ଅଞ୍ଚଳବାସୀ ସେହି ଗନ୍ଧରେ ରହିପାରିନଥିଲେ ଆଉ ଅଞ୍ଚଳବାସୀଙ୍କର ଗନ୍ଧରେ ନାକ ଫାଟି ଯାଇଥିଲା। ଏନେଇ ଅଞ୍ଚଳବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିବା ବେଳେ ମହିଳାଙ୍କ ସ୍ୱାମୀକୁ ପୋଲିସ ସନ୍ଦେହ କରିଥିଲା। ହେଲେ ସେ ସନ୍ଦେହ ସତରେ ପରିଣତ ହୋଇଯିବ ବୋଲି ସେ ଜାଣିନଥିଲେ। ଏନେଇ ଯେତେବେଳେ ମୃତକଙ୍କ ସ୍ୱାମୀକୁ ପଚରା ଉଚରା କରିଥିଲେ, ସେତେବେଳେ ବ୍ୟକ୍ତି ଜଣକ ଗୋଟି ଗୋଟି କରି ସବୁ ସତ ଓଗାଳି ଦେଇଥିଲେ। ଏନେଇ ହତ୍ୟାକାରୀଙ୍କୁ ପୋଲିସ ଗିରଫ କରି ଥାନାକୁ ନେଇଛି। Bureau report, A1 Odia.